ହ୍ୟାଲୋ, ନମସ୍କାର। ଆପଣଙ୍କୁ ମହାନ୍ତି କିଚେନକୁ ସ୍ୱାଗତ। ଆଜି ମୁଁ ବନେଇବି ଭେଜ୍ ଥାଳି ବିନା ପିଆଜ ରସୁଣରେ। ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ କରିନେବେ, ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇବି, ତାର ଆପଣ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଭାତ ବସାଇବା ପାଇଁ ଗରମ ପାଣି ବସାଇ ନେଇଛି। ପାଣି ଫୁଟିଗଲା ପରେ ମୁଁ ଏଠି ଚାଉଳ ପକାଇ ନେଇଛି। ଭାତଟା ଦେଖନ୍ତୁ, ଭାତଟା ହେଇ ଆସିଲାଣି। ଆଉ 5 ମିନିଟ୍ ପରେ ଭାତଟା ହେଇଯିବ। ଭାତଟା ଏପଟେ ହେଲା ଭିତରେ ମୁଁ ଆମର ଡାଲମା ପାଇଁ ପ୍ରିପେୟାର କରିବା। ଦେଖନ୍ତୁ, ଏଠି ମୁଁ ଡାଲମା ପାଇଁ ସବୁ ପରିବା କାଟି ନେଇଛି, ଆକୁ ଧୋଇକି ମଧ୍ୟ ରଖିଦେଇଛି। ମୁଁ ଏଥିରେ ଅମୃତଭଣ୍ଡା, ଆଳୁ, ପୋଟଳ, ଝୁଡ଼ୁଙ୍ଗ, କଖାରୁ, ଗାଜର ସବୁ ଏଥିରେ ମୁଁ କାଟି ନେଇଛି। ଏ ମୁଗ ଡାଲି, ଏଇଟା ମୁଗ ଡାଲି ଗୋଟେ କପ୍ ମୁଁ ଭାଜିକି ଧୋଇକି ରଖିନେଇଛି। ଚାଲନ୍ତୁ ଦେଖିବା ଆଉ କ'ଣ ଦରକାର। ଏଠି ମୁଁ ରିଫାଇଣ୍ଡ ନେଇଛି, ଲୁଣ ନେଇଛି, ଆଉ କିଛି ଅଦା ଛେଚା, ଆଉ ଗୋଟେ କଞ୍ଚା ଲଙ୍କାକୁ ମଝିରୁ କାଟି ନେଇଛି, ଆଉ ଏଥିରେ ଶୁଖିଲା ଲଙ୍କା, ଜିରା ଆଉ ତେଜପତ୍ର, ବାସ୍ ଏତିକି ନେଇଛି, ଆଉ କିଛି ହଳଦୀ। ଏବେ ଚାଲନ୍ତୁ ମୁଁ ପ୍ରେସର୍ କୁକର୍ରେ ବନେଇବି। ଚାଲନ୍ତୁ, ପ୍ରେସର୍ କୁକର୍ ମୁଁ ଧୋଇକି ରଖିନେଇଛି। ପ୍ରେସର୍ କୁକର୍ରେ ଏ ପରିବା ତକ ଆଗେ ମୁଁ ପକାଇବି। ଡାଲି ଗୁଡ଼ା ତଳେ ପକାଇଲେ ସିଝିଯିବ ଅଧିକା, ସେଥିପାଇଁ ମୁଁ ଡାଲି ଆଗେ ପରିବା ତକ ପକାଇକି ପରିବା, ତାପରେ ଡାଲି ଗୁଡ଼ା ପକାଇବି। ଡାଲି ମୁଁ ଏଠି ଭାଜି ନେଇଯାଇଛି। ମୁଗ ଡାଲିଟା ଭାଜିକି ଭଲ ଭାବରେ ଧୋଇକି ଏଠି ମୁଁ ରଖିନେଇଛି, ତା ଦେହରେ ପକାଇ ଦେଉଛି ଏବେ। ଆଉ ତା ଦେହରେ ଯେଉଁ ଅଦା ଆଉ କଞ୍ଚା ଲଙ୍କା ମୁଁ ଏବେ ବି ଆ ଦେହରେ ପକାଇ ଦେଉଛି। ଆଉ ପାଣି ଆପଣ ଦରକାର ଅନୁଯାୟୀ ପାଣି ଆପଣ ପକାଇବେ। ଦେଖନ୍ତୁ, ପାଣି ମୁଁ ଏତିକି ପକାଇଛି, ଆପଣ ଲକ୍ଷ୍ୟ କରିବେ, ପରିବା ଯେତିକି ଦରକାର ସେତିକି ହିଁ ମୁଁ ପାଣି ପକାଇଛି। ପାଣି ଅଧିକା ପକାଇଲେ ପ୍ରେସର୍ କୁକର୍ ବାହାରିଯିବ। ଆଉ କିଛି ଲୁଣ ଆଉ ହଳଦୀ। ଏବେ ମୁଁ ପ୍ରେସର୍ କୁକର୍ କଭର୍ଟା, ସରି, ମୁଁ ଏବେ ଗୋଟେ ତେଜପତ୍ର ମଧ୍ୟ ପକାଇ ନେଇଛି ଆ ଦେହରେ। ଆପଣ ଚାହିଁଲେ ସେଇଟା ଫୁଟେଇଲା ବେଳେ ବି ଆପଣ ତେଜପତ୍ର ପକାଇ ପାରିବେ, କିନ୍ତୁ ଏତେ ଏବେ ମୁଁ ପକାଇଲେ ତା'ର ବାସ୍ନାଟା ଭଲ ଆସେ। ଏବେ ମୁଁ ପ୍ରେସର୍ କୁକର୍ରେ ବସେଇ ନେଇଛି ଡାଲମାଟା। ଦେଖନ୍ତୁ, ଏ ଡାଲମାଟା ବସାଇ ସାରିଲା ପରେ, ଏବେ ଡାଲମାଟା ଗୋଟେ ସିଟି ବାଜିଗଲା ପରେ ମୁଁ ତାକୁ ଏବେ ଓହ୍ଲେଇ ନେଇଛି। ଓହ୍ଲେଇ ସାରିଲା ପରେ ଏବେ ଆମେ ତା'ର ଛୁଙ୍କ ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଇଭଳି ଗୋଟେ କଡ଼େଇ ନେଇଯାଇଛି। କଡ଼େଇଟା ଆମେ ଗ୍ୟାସ୍ ଲଗେଇକି ଏବେ ଗରମ କରିନେବା। ଗରମ କରିସାରିଲା ପରେ ମୁଁ ଆ ଦେହରେ ଗୋଟେ ବଡ଼ ଚାମଚରେ ମୁଁ ଆ ଦେହରେ ରିଫାଇଣ୍ଡ ଦେଉଛି। ଆପଣ ଚାହିଁଲେ ଘିଅ ବି ଆ ଦେହରେ ୟୁଜ୍ କରିପାରିବେ। ମୁଁ ଗୋଟେ ଚାମଚ ଜିରା ଦେଲି, ଦୁଇଟା ଶୁଖିଲା ଲଙ୍କା ଦେଇକି ମୁଁ ଏ ଡାଲମାଟାକୁ ଛୁଙ୍କିବି ଭଲ ଭାବରେ। ଜିରାଟା ଦେଖନ୍ତୁ ଭଲ ଭାବରେ ଭାଜି ହେଇଗଲାଣି, ଲଙ୍କାଟା ବି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଡାଲମା ଆଧରେ ପକାଇ ନେବା। ଦେଖନ୍ତୁ, ଡାଲମା ମୁଁ ଆଧରେ ଅଳ୍ପ କିଛି ପକାଇ ନେଇକି ତାପରେ ମୁଁ ପ୍ରେସର୍ କୁକର୍ରେ ଏତକ ଅଜାଡ଼ି ନେବି। ଦେଖନ୍ତୁ, ଏବେ ଡାଲମା ତ ଆମର ହେଇଗଲା। କିଛି ସମୟ ଆକୁ ଆମେ ଫୁଟେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏତିକି ଭିତରେ ଆମେ କଟା ଯାଇଥିବା ଧନିଆ ପତ୍ର ମୁଁ ରଖିଥିଲି, ତାକୁ ପକାଇ ନେବି। ତାପରେ କିଛିଟା ଜିରା ଲଙ୍କାଗୁଣ୍ଡ ଭଜା ଅଳ୍ପ କିଛି ପକାଇ ନେଇକି ଏବେ ଆକୁ ଭଲ ଭାବେ ଗୋଳେଇ ନେଇକି ଆକୁ ଗୋଟେ ସାଇଡ଼୍ରେ ମୁଁ ରଖିନେବି ଏବେ। ଦେଖନ୍ତୁ, ଆଉ ଗୋଟେ ମୁଁ କଡ଼େଇ ବସେଇ ନେଇଛି ଏଠି। ଏବେ ଆମେ ଭଜା ମୁଁ ବସେଇବି ଏଠି। ଏଠି ମୁଁ ଦେଖନ୍ତୁ ଗୋଟେ ବଡ଼ ଚାମଚରେ ବି ତେଲ ନେଇଯାଇଛି। ଗୋଟେ ଚାମଚ ତେଲ ତାତିଗଲେ ମୁଁ କିଛି ଗୋଟେ ଚାମଚ ଜିରା ଆଉ ଗୋଟେ ଶୁଖିଲା ଲଙ୍କା, ଆପଣ ଚାହିଁଲେ ଫୁଟଣ ବି ଏଠି ଫୁଟେଇ ପାରିବେ। ମୁଁ ଆକୁ ନେଇକି ଆକୁ ଜିରା ଭଲସେ ଭାଜି ହେଲା ପରେ ମୁଁ ଏଠି ଆଳୁ ଆଉ ପୋଟଳକୁ ମୁଁ ସରୁ ସରୁ କାଟି ନେଇଥିଲି, ଦେଖିପାରୁଥିବେ, ତାକୁ ଏବେ ମୁଁ ପକାଇ ନେଉଛି। ତାକୁ ଏବେ ଭଜା ଭାଜିବା ଆମେ।
ମୁଁ ଏଇଭଳି ସରୁ ସରୁ କାଟି ନେଇଯାଇଛି, ଯାହାକି ଆମର ଭଜାଟା ଭଲ ଭାବରେ ଭାଜି ହେଇଯିବ, କମ୍ ସମୟରେ ବି ଭାଜି ହେବ। ଆଉ କିଛି ହଳଦୀ ମୁଁ ପକାଇ ନେଲି, ଆଉ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇ ନେବା। ଆକୁ ଆମେ ଭଲସେ ଗୋଳେଇ ନେବା। ମୁଁ ପ୍ରଥମରୁ ଆକୁ ହାଇ ଫ୍ଲେମ୍ରେ ଦେଇଦେବି, କାରଣ ଯେତିକି ଆମର ପାଣି ବାହାରିବ ସେଥିପାଇଁ ମୁଁ ହାଇ ଫ୍ଲେମ୍ରେ ଦେଲେ ପାଣି ମରିଗଲେ ତାକୁ ମୁଁ ଘୋଡ଼େଇ ଘୋଡ଼େଇ କରିବି। ଦେଖନ୍ତୁ, ପାଣି ଏବେ ଆଉ ନାହିଁ, ଆ ଦେହରେ ମରିଗଲାଣି। ଏବେ ପୁରା ଭଜାଟା ଡ୍ରାଏ ହେଇଗଲାଣି। ଏବେ ମୁଁ ଫ୍ଲେମ୍ ଲୋ କରିଦେଇକି ଆକୁ ଏବେ ଘୋଡ଼େଇକିନା ମୁଁ ଭାଜିବି ଏବେ। ଦେଖନ୍ତୁ, ଭାଜି ତ ଭଜା ହେଇଗଲା। ଏବେ ଟିକେ ବଳକା ତେଲ ଯେଉଁ ରହିଗଲା, ମୁଁ ଏମିତି ମଝିଟାକୁ ଏମିତି ବସ୍ ଫାଙ୍କା କରିନେବି। ତେଲ ଯେତକ ସେତକ ବାହାରି ପଡ଼ିବ। ଆମେ ପୋଟଳ ଆଳୁ ଭଜା ତକୁ କାଢ଼ି ନେବା କଡ଼େଇରୁ। ଦେଖନ୍ତୁ, ମୁଁ ଏବେ କାଢ଼ି ସାରିଛି, ତେଲ ବି କେତେ ବାହାରି ଯାଇଛି। ସେଇ ତେଲରେ ହିଁ ମୁଁ ଅଳ୍ପ ଆଉ ଗୋଟେ ଚାମଚ ତେଲ ବସେଇକିନା ମୁଁ ସେମିତି ପୁଣି ଆଉ ଥରେ ଜିରା ଆଉ ଶୁଖିଲା ଲଙ୍କା ଗୋଟେ ପକାଇ ନେଉଛି। ଆଜିଟା ବିନା ପିଆଜ ରସୁଣ ମୁଁ କରୁଛି, ଜାଣିପାରୁଥିବେ। ଭାଜି ହେଇସାରିଲା ପରେ ମୁଁ ଏଇ ଯେଉଁ ଭେଣ୍ଡି ରଖିଥିଲି ଛୋଟ ଛୋଟ କାଟିକି, ତାକୁ ବି ଧୋଇକି ମଧ୍ୟ କାଟି ନେଇଥିଲି, ତାକୁ ଏବେ ପକାଇ ଦେଉଛି ମୁଁ। ତା ଦେହରେ ହଳଦୀ, ଅଳ୍ପ କିଛି ହଳଦୀ ଆଉ ଲୁଣ ଆପଣ ସ୍ୱାଦ ଅନୁସାରେ ଆପଣ ପକାଇକିନା ଆକୁ ଗୋଳେଇ ନେବା ଆମେ। ଆକୁ ଆମେ ଏମିତି ହାଇ ଫ୍ଲେମ୍ରେ ଦେବା 5 ମିନିଟ୍, ତାପରେ ଲୋ ଫ୍ଲେମ୍ରେ ଭାଜିବା। ଆକୁ ଘୋଡ଼େଇବା କିଛି ଦରକାର ନାହିଁ, ସେ ସେଇଥିରେ ହିଁ ହେଇଯିବ ଭେଣ୍ଡିଟା। ଦେଖନ୍ତୁ, ଭଜା ତ ଆମର ଏବେ ହେଇଗଲା, ପୁରା ହେଇଗଲା। ଏବେ ଆମେ କାଢ଼ି ନେବା ତାକୁ। ଦେଖନ୍ତୁ, ଏଠି ମୁଁ ଗୋଟେ ତାୱା ବସେଇ ନେଇଛି ବାଇଗଣ ଭାଜିବା ପାଇଁ। ମୁଁ ଅଳ୍ପ ତେଲ ନେଇଛି, କାରଣ ଆମ ବାଇଗଣଟା ଛାଣିଲେ ତା ଦେହରେ ବହୁତ ତେଲ ରହିଯାଏ। ସେଥିପାଇଁ ମୁଁ ଏଇ ଗୋଟେ ତାୱାରେ ବାଇଗଣକୁ ମୁଁ ସରୁ ସରୁ କାଟି ନେଇଯାଇଛି ଲମ୍ବା ଭାବରେ, ଦେଖିପାରୁଥିବେ। ତା ଦେହରେ ଲୁଣ ହଳଦୀ ମଧ୍ୟ ଗୋଳେଇ ନେଇଛି, ଆଉ ଲୁଣ ପକାଇବା କିଛି ଦରକାର ହିଁ ପଡ଼ିବନି। ଦେଖନ୍ତୁ, ଏମିତି ମୁଁ ଭାଜେ ବାଇଗଣଟା, ଖୁବ୍ କମ୍ ତେଲରେ ହିଁ ଭାଜି ହେଇଯିବ ଆରାମସେ। ଆମ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲେ ଭଲସେ ଭାଜି ହେବ ଭଜାଟା, ଆମର ବାଇଗଣ ଭଜାଟା। ଦେଖନ୍ତୁ, ଏପଟ ସେପଟ କରିକିନା ଆମେ ଆକୁ ଭଲକିନା ଭାଜିଦେବା। ଆଉ 2-3 ମିନିଟ୍ ଭିତରେ ହେଇଯିବ ବାଇଗଣଟା। ବା ସ୍ଲୋ ଫ୍ଲେମ୍ କରି ଭାଜିଲେ ଆମ ବାଇଗଣଟା ଠିକ୍ସେ ହେଇଯିବ। ଦେଖନ୍ତୁ, ଏବେ ମୋ ଥାଳିଟା ଏବେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଦେଖିପାରୁଥିବେ, ମୁଁ ଭାତ ବି ବନେଇ ନେଇଛି, ଡାଲମା, ପୋଟଳ ଆଳୁ ଭଜା, ଭେଣ୍ଡି ଭଜା, ବାଇଗଣ ଭଜା, ଅଳ୍ପ କିଛି କାକୁଡ଼ି, ପାମ୍ପଡ଼ ସବୁ ମୁଁ ବନେଇ ନେଇଛି, ଦେଖୁଥିବେ। ଯଦି ଆପଣଙ୍କୁ ଏ ରେସିପି ଗୁଡ଼ା ମୋର ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ମିନିମମ୍ ମ୍ୟାକ୍ସିମମ୍ ଅଧଘଣ୍ଟା ଭିତରେ ଏଇଟା ପ୍ରିପେୟାର ହେଇଯିବ ଆପଣଙ୍କର। ରହିଲି, ନମସ୍କାର।